ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଧନ ପ୍ରାପ୍ତି ପାଇଁ ମକର ସଂକ୍ରାନ୍ତି ଦିନ କରନ୍ତୁ ଏହି 10 ଗୋଟି ମହା ଉପାୟ। ଏହି ଉପାୟ ଗୁଡ଼ିକ କଲେ ଆପଣଙ୍କର ଧନଜନିତ ସମସ୍ୟାର ସମାଧାନ ହେବ। ବନ୍ଧୁଗଣ, ସ୍ନାନଦାନ ପାଇଁ ଏହି ପର୍ବଟି ଅତ୍ୟନ୍ତ ଫଳଦାୟୀ ଅଟେ। ମକର ସଂକ୍ରାନ୍ତି ବ୍ରତଟିର ଅନ୍ୟ ଏକ ବିଶେଷ ମହତ୍ତ୍ୱ ରହିଛି ଯେ ଏହି ଦିନ ସୂର୍ଯ୍ୟଦେବ ନିଜ ପୁତ୍ର ଶନିଦେବଙ୍କ ଗୃହକୁ ଆସିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମକର ରାଶି ଶନିଦେବଙ୍କର ରାଶି ଅଟେ। ଏହି ମକର ଦିନ କିଛି ବିଶେଷ ଉପାୟ ଯଦି ଆପଣ ବିଧିବିଧାନର ସହିତ ପାଳନ କରିବେ, ତେବେ ଆପଣଙ୍କ କୁଣ୍ଡଳୀରେ ଶନି ଗ୍ରହ ଏବଂ ସୂର୍ଯ୍ୟ ଗ୍ରହ ମଜବୁତ ହେବ ଏବଂ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏବେ ଚାଲନ୍ତୁ ସେହି 10 ଗୋଟି ଲକ୍ଷ୍ମୀ ପ୍ରାପ୍ତିର ଉପାୟ ବିଷୟରେ ଜାଣିନେବା, ଯାହାକୁ ଯଦି ଆପଣ ମକର ସଂକ୍ରାନ୍ତି ଦିନ ପାଳନ କରିନେବେ, ତେବେ ଆପଣ ଧନବାନ ହେବେ। ମା ଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ନମ୍ବର 1, ବନ୍ଧୁଗଣ, ମକର ସଂକ୍ରାନ୍ତି ଦିନ କୌଣସି ପବିତ୍ର ନଦୀରେ ଗାଧୋଇବାର ବିଶେଷ ମହତ୍ତ୍ୱ ରହିଛି, ଯାହାଦ୍ୱାରା କି ଆମକୁ ଅନେକ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଯଦି ଆପଣ ସେହିପରି କରିପାରୁନାହାନ୍ତି, ତେବେ ଏହି ଦିନ ପାଣିରେ ଅଳ୍ପ କିଛି ଗଙ୍ଗାଜଳ ମିଶାଇ ଗାଧୋଇଲେ ଆପଣଙ୍କୁ ଗଙ୍ଗା ସ୍ନାନ କରିବାର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ନମ୍ବର 2, ମକର ସଂକ୍ରାନ୍ତି ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦିଅନ୍ତୁ। ଆପଣ ଗୋଟିଏ ତମ୍ବା ଲୋଟାରେ କିଛି ଶୁଦ୍ଧ ଜଳ, ଗଙ୍ଗା ଜଳ, ଚନ୍ଦନ, ନାଲି ଫୁଲ ଏବଂ କଳା ରାଶି ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ଅର୍ଘ୍ୟ ଦେବା ସମୟରେ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରଟି ଜପ କରନ୍ତୁ ଏବଂ ଏହିପରି 3 ଥର ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ଆପଣ ଏହି ଉପାୟଟି କଲେ ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଗ୍ରହ ମଜବୁତ ହେବ ଏବଂ ଆପଣଙ୍କ ଜୀବନରେ ସଫଳତା ମିଳିବା ସହିତ ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ପ୍ରାପ୍ତି ହେବ। ନମ୍ବର 3, ବନ୍ଧୁଗଣ, ଏହି ମକର ସଂକ୍ରାନ୍ତି ଦିନ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ପୂଜା ଆରାଧନା କଲେ ଅନେକ ସୁଖ ଫଳ ମିଳିଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କ ନିକଟରେ କ୍ଷୀରି ଭୋଗ ପ୍ରସ୍ତୁତି କରି ଭୋଗ ଲଗାଇବା ଉଚିତ ଏବଂ ମା ଲକ୍ଷ୍ମୀଙ୍କ ନିକଟରେ ଘିଅର ଦୀପଟିଏ ନିଶ୍ଚୟ ଜଳାଇବା ଉଚିତ। ନମ୍ବର 4, ମକର ସଂକ୍ରାନ୍ତି ଦିନ କଳା ରାଶି ଏବଂ ଗୁଡ଼ରେ ତିଆରି ରାଶି ଲଡ଼ୁ ନିଶ୍ଚୟ ଖାଆନ୍ତୁ ଏବଂ ଏହି ଦିନ ଆପଣ କଳା ରାଶି ଏବଂ ଗୁଡ଼କୁ କୌଣସି ଗରିବ ଅସହାୟ ଲୋକଙ୍କୁ ଦାନ କଲେ ସୂର୍ଯ୍ୟଦେବ ଏବଂ ଶନିଦେବଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଯଦି ଏହି ଦିନ ଆପଣ ରାଶି, କଳା ରାଶି, ଗୁଡ଼, ଲୁଣ, ଫଳ, ଖେଚୁଡ଼ି ଅନ୍ନ ଏବଂ କିଛି ପନିପରିବା ଆଦି ଦାନ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଆପଣ ଉଲରେ ତିଆରି ବସ୍ତ୍ର ଦାନ କଲେ ସୂର୍ଯ୍ୟଦେବ ଏବଂ ଶନିଦେବଙ୍କର କୃପା ମଧ୍ୟ ମିଳିଥାଏ। ନମ୍ବର 6, ମକର ସଂକ୍ରାନ୍ତି ଦିନ ଏକ ମୁଠା କଳା ରାଶି ନେଇ ଘରର ସଦସ୍ୟମାନଙ୍କ ଉପରେ ମୁଣ୍ଡରୁ ନେଇ ଗୋଡ଼ ପର୍ଯ୍ୟନ୍ତ 7 ଥର ବୁଲାଇ ଆଣି ସେହି କଳା ରାଶିକୁ ନେଇ ଘରର ଉତ୍ତର କୋଣକୁ ଫିଙ୍ଗି ଦିଅନ୍ତୁ। ଏମିତି କଲେ ଘରେ କେବେ ବି ଧନହାନି ହେବ ନାହିଁ ଏବଂ ଘରେ ଯଦି କୌଣସି ନକାରାତ୍ମକ ଶକ୍ତିର ବାସ ରହିଥିବ, ତାହା ମଧ୍ୟ ଦୂର ହେବା ସହ ଘରକୁ ସୁଖ ସମୃଦ୍ଧିର ଆଗମନ ହେବ। ନମ୍ବର 7, ମକର ସଂକ୍ରାନ୍ତି ଦିନ ସକାଳେ ଆପଣ 14ଟି ଧଳା କଉଡ଼ି ନିଅନ୍ତୁ। ଏଗୁଡ଼ିକୁ ଗଙ୍ଗା ଜଳରେ ସ୍ନାନ କରି ଗୋଟିଏ ପାତ୍ରରେ ରଖନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କ ନିକଟରେ ଆପଣ ଦୁଇଟି ଦୀପ ଜଳାନ୍ତୁ। ଗୋଟିଏ ରାଶି ତେଲର ଦୀପ ଏବଂ ଅନ୍ୟ ଗୋଟିଏ ଗୁଆ ଘିଅର ଦୀପ ହେବା ଉଚିତ। ରାଶି ତେଲର ଦୀପକୁ ମା ଲକ୍ଷ୍ମୀଙ୍କର ବାମ ପଟରେ ରଖନ୍ତୁ ଏବଂ ଗୁଆ ଘିଅର ଦୀପକୁ ଆପଣ ମା ଲକ୍ଷ୍ମୀଙ୍କର ଡାହାଣ ପଟରେ ରଖନ୍ତୁ। ଏହାପରେ ସେହି 14ଟି ଧଳା କଉଡ଼ିକୁ ନେଇ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ। ମା ଲକ୍ଷ୍ମୀଙ୍କର ସେହି ବୀଜ ମନ୍ତ୍ରଟି ହେଉଛି ଓଁ ମହାଲକ୍ଷ୍ମୀ ନମଃ। ଏହାପରେ ସେହି କଉଡ଼ିକୁ ସେହି ପାତ୍ରରେ ରଖିଦିଅନ୍ତୁ ଏବଂ ସେହି ପାତ୍ରକୁ ଆପଣ ଠାକୁର ଘରେ ରଖିଦିଅନ୍ତୁ। ଦିନ 12ଟା ପରେ ସେହି କଉଡ଼ିକୁ ଉଠାଇ ନେଇ ଘରର ମୁଖ୍ୟ ସ୍ଥାନମାନଙ୍କରେ ଗୋଟିଏ ଗୋଟିଏ କରି ରଖିଦିଅନ୍ତୁ। ଯେମିତିକି ନିଜ ଧନ ରଖିବା ସ୍ଥାନରେ ବା ଆଲମିରାରେ, ପୂଜା ଘରେ, ରୋଷେଇ ଘରେ, ନିଜ ବିଛଣା ତଳେ, ନିଜର କାମ କରିବା ସ୍ଥାନରେ, ନିଜର ପର୍ସରେ ଗୋଟିଏ ଗୋଟିଏ କଉଡ଼ି ରଖିଦିଅନ୍ତୁ। ଏହାପରେ ସେହି ଜଳୁଥିବା ଦୀପଗୁଡ଼ିକର ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ। ଅର୍ଥାତ୍ ବାମ ପଟର ଦୀପକୁ ଡାହାଣ ପଟରେ ଏବଂ ଡାହାଣ ପଟର ଦୀପକୁ ବାମ ପଟରେ ରଖିଦିଅନ୍ତୁ। ଯଦି ଦୀପରେ ତେଲ କିମ୍ବା ଘିଅ ସରିଯାଏ, ପୁଣି ଥରେ ତେଲ ଏବଂ ଘିଅ ଦେଇ ଦୀପକୁ ଜଳେଇ ରଖନ୍ତୁ। ସନ୍ଧ୍ୟା ସମୟରେ ରାଶି ତେଲର ଦୀପକୁ ନେଇ ଘରର ମୁଖ୍ୟ ଦ୍ୱାରରେ ରଖିଦିଅନ୍ତୁ ଏବଂ ଘିଅର ଦୀପକୁ ନେଇ ଚଉରା ନିକଟରେ ରଖିଦିଅନ୍ତୁ। ଏହି ଉପାୟଟି କଲେ ମକର ସଂକ୍ରାନ୍ତି ଦିନ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହେବ ନାହିଁ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ନମ୍ବର 8, ଏହି ଦିନ ଆପଣ ଗାଈକୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଏହା ସହିତ ରୁଟି ଏବଂ ଗୁଡ଼ ମଧ୍ୟ ଖାଇବାକୁ ଦେଇପାରିବେ। ଏଥିରେ ଚନ୍ଦ୍ର ଏବଂ ଶୁକ୍ଳ ଦୋଷ ଦୂର ହୋଇଥାଏ। ଆପଣଙ୍କର ଧନ ସମ୍ବନ୍ଧୀୟ ଅସୁବିଧା ଗୁଡ଼ିକ ସମାଧାନ ହୋଇଥାଏ। ନମ୍ବର 9, ଉତ୍ତର ଭାରତରେ ଏହି ଦିନ ଖେଚୁଡ଼ି ଭୋଗ ଲଗାଯାଏ ଏବଂ ଗୁଡ଼, ରାଶି, ରାବିଡ଼ିର ପ୍ରସାଦ ମଧ୍ୟ ବଣ୍ଟାଯାଏ। ଏଥିରେ ଘର ସୁଖ ସମୃଦ୍ଧି ବଢ଼ିଥାଏ। ଘର ଉପରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ନମ୍ବର 10, ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଦିନ ଧୀରେ ଧୀରେ ବଡ଼ ହେବାକୁ ଲାଗେ ଏବଂ ରାତି ଛୋଟ ହୋଇଥାଏ। ଏହି ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ଅନେକ ଶୁଭଫଳ ମିଳିଥାଏ ଏବଂ ଏହାର ବିଶେଷ ମହତ୍ତ୍ୱ ରହିଥାଏ। ମାନ୍ୟତା ଅନୁସାରେ ଏହି ସୂର୍ଯ୍ୟଦେବ ନିଜ ପୁତ୍ର ଶନିଦେବଙ୍କର ଗୃହକୁ ପ୍ରବେଶ କରିଥାନ୍ତି। ତେଣୁ ଏହି ଦିନ ପବିତ୍ର ନଦୀରେ ସ୍ନାନ କଲେ ଆପଣଙ୍କୁ 100 ଗୁଣା ପୁଣ୍ୟଫଳ ମିଳିଥାଏ। ଏହି ଦିନ ଶନିଦେବଙ୍କର ପୂଜା କଲେ ଆପଣଙ୍କର ଶନି ସାଢ଼େସାତି ଏବଂ ଶନି ଅଢ଼େଇଆରୁ ମଧ୍ୟ ମୁକ୍ତି ମିଳେ। ଧନ ସମ୍ବନ୍ଧୀୟ ସବୁ ଅସୁବିଧାରୁ ମୁକ୍ତି ମିଳେ। ଏହି ଦିନ ଘିଅ ଦାନ କଲେ ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ମକର ସଂକ୍ରାନ୍ତି ଦିନ ଘିଅ ଦାନ କଲେ ଆପଣଙ୍କ ମନସ୍କାମନା ଏବଂ ଯଶ କୀର୍ତ୍ତିର ଲାଭ ମିଳିଥାଏ। ଏବଂ ମକର ସଂକ୍ରାନ୍ତି ଦିନ ଆପଣ ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦେଲେ ଘରେ ସୁଖ ସମୃଦ୍ଧି ବଢ଼ିବାକୁ ଲାଗେ। ଏହି ଦିନ ଆପଣ ଯଦି ଗୁଡ଼ ଏବଂ ଚାଉଳକୁ ପ୍ରବାହିତ ଜଳରେ ପ୍ରବାହିତ କରନ୍ତି, ତେବେ ଆପଣଙ୍କର ଅନେକ ସମସ୍ୟାର ସମାଧାନ ହୋଇଥାଏ ଏବଂ ଘରର ଉନ୍ନତି ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା କେତୋଟି ଉପାୟ ବିଷୟରେ, ଯାହାକୁ ଯଦି ଆପଣ ମକର ସଂକ୍ରାନ୍ତି ଦିନ ପାଳନ କରିବେ, ତେବେ ଆପଣଙ୍କର ଜୀବନରେ ଥିବା ଅନେକ ସମସ୍ୟାର ସମାଧାନ ହେବ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ।